ଘରେ ପଶିଗଲା ଭିଜିଲାନ୍ସ, ବେଡରୁମ୍ରେ ପଶିଗଲେ ସରକାରୀ ବାବୁ। ଭିଜିଲାନ୍ସ ଟିମ୍ ଯେତେ ବାହାରକୁ ବାହାର କଲେ, ବାବୁ ଭିତରୁ ଭିତରକୁ ପଶିଲେ ପଛେ ବାହାରକୁ ଜମା ବାହାରିଲେନି। ଶେଷରେ କେତେ ନାଟକ ପରେ ବାବୁ ବାହାରିଲେ ବାହାରକୁ ଯେ ହସୁ ହସୁ କାନ୍ଦି ପକେଇଲେ ବିକଳ ହେଇ।
ଭିତରକୁ ନାହିଁ ଆଜ୍ଞା।
ହଁ ଆଜ୍ଞା, ଆମ କଥାରେ ଯଦି ବିଶ୍ୱାସ ହେଉନି, ତେବେ ଆପଣ ନିଜେ ଦେଖୁନାହାନ୍ତି ବାବୁଙ୍କ ଅଭିନୟକୁ। ବଡ଼ ବଡ଼ କଳାକାର ଫେଲ୍ ମାରିବେ ବାବୁଙ୍କ ରୋଲ୍ ଆଗରେ। ଦର୍ଶକ ବନ୍ଧୁ, ରାଉରକେଲା ଷ୍ଟିଲ୍ ସିଟି, ଛେଣ୍ଡ ଗୋପବନ୍ଧୁ ନଗର ସମେତ ସୁନ୍ଦରଗଡ଼ ଓ ଅନ୍ୟାନ୍ୟ 8ଟି ସ୍ଥାନରେ ଚଢ଼ାଉ। ଆଜି ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ସରକାରୀ ବାସଗୃହ ସମେତ ଜଳସେଚନ କାର୍ଯ୍ୟାଳୟ, ସୁନ୍ଦରଗଡ଼ ସହରରେ ଥିବା 3 ତଲା କୋଠା, ଛେଣ୍ଡ ଗୋପବନ୍ଧୁ ନଗରରେ ଥିବା 2 ତାଲା କୋଠା, ଭୁବନେଶ୍ୱର ଘାଟିକିଆରେ ଥିବା ଅରୋଭିଲା 1 ଫେଜ୍ 3ର ଫ୍ଲାଟ୍, ତା ସହ ଆଉ 2ଟି ଫ୍ଲାଟ୍, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ରଞ୍ଝାଳିର ତାଙ୍କ ପୈତୃକ ଘର ଏବଂ ଗଞ୍ଜାମର ପୁରୁଷୋତ୍ତମପୁର ଅଳିଦିଗା ବେହେରା ସାହିରେ ଥିବା ତାଙ୍କର ଶ୍ୱଶୁର ଘରେ ରାଜ୍ୟ ଭିଜିଲାନ୍ସ ପକ୍ଷରୁ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସୁନ୍ଦରଗଡ଼ ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିଲା ସର୍ଚ୍ଚ ୱାରେଣ୍ଟ। ଏହି ଦଳରେ ଓଡ଼ିଶା ଭିଜିଲାନ୍ସର ୩ ଜଣ ଡିଏସ୍ପି, ୧୦ ଜଣ ଇନ୍ସପେକ୍ଟର, ୪ ଜଣ ଏସ୍ଆଇଙ୍କ ସମେତ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମରେ ଥିବା ତାଙ୍କର 8ଟି ସ୍ଥାନରେ ଏକକାଳୀନ ତଲାସ କରାଯାଉଛି। ଖୋଳତାଡ଼ ଶେଷରେ ବାବୁଙ୍କ ସମ୍ପତ୍ତିର ଆକଳନ ହେବ ବୋଲି ଭିଜିଲାନ୍ସ ବିଭାଗ ସ୍ପଷ୍ଟୋକ୍ତି ଦେଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.